ଲଗାଣ ବର୍ଷାରେ ଗତ 20 ତାରିଖ ଭଦ୍ରକ ଜିଲ୍ଲା ଆରଡ଼ି ଯାଜପୁର ଜାତୀୟ ରାଜପଥ ବୁଡ଼କଠାରେ କଇଁଆଗୁଲା ବ୍ରିଜର ଆପ୍ରୋଚ ରୋଡ ପାଖାପାଖି 150 ଫୁଟର ମାଟି ଅତଡ଼ା ସହ ପଥର ଧସି ଯାଇଥିଲା। ଫଳରେ NH 20 ପ୍ରତି ବିପଦ ସୃଷ୍ଟି ହେବା ସହ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆଜି ବିଭାଗ ତରଫରୁ ଉକ୍ତ ସ୍ଥାନରେ ଅସ୍ଥାୟୀ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। ଧସିଥିବା ସ୍ଥାନରେ ବାଲିବସ୍ତା ପକାଇବା ସହ ବାଉଁଶରେ ବାଡ଼ ମଧ୍ୟ ବନ୍ଧା ହେଉଛି। ତେବେ ଆଜି ଏହି ଘଟଣାସ୍ଥଳରେ NH 20ର ପାଣିକୋଇଲି ସେକ୍ସନ ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ଅସ୍ଥାୟୀ ମରାମତି କାର୍ଯ୍ୟକ୍ରମ କିପରି ଚାଲିଛି ତାହାର ତଦାରଖ କରିଥିଲେ। ଏହି ସମୟରେ ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ଯେତେ ଅସ୍ଥାୟୀ କାମ କଲେ ଅତଡ଼ା ଖସିବ ବୋଲି ଅଭିଯୋଗ କରିଥିଲେ। ତାହା ସହ ରାସ୍ତାର ଦୁଇ ପାଖରେ ଥିବା ଗାଡ଼ିଆକୁ ମାଟି ପକାଇ ପୋତିବାକୁ ଦାବି କରିଥିଲେ। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।